ସବୁ ବସିକି କ'ଣ ଏତେ ଅଣ୍ଡା କ'ଣ ଧରିଛ?
ଦେଖୁନୁ, କେଇ ଅଣ୍ଡା ଆଣିଛନ୍ତି ତା ପାଇଁ ବାବା, ଦେଶୀ ଅଣ୍ଡା। କାହାକୁ କହିଥିଲେ, ସେ ଆଣିକି।
ଦେଶୀ।
ଦେଶୀ ଅଣ୍ଡା ସବୁଦିନ ଗୋଟେ ଲେଖା ଖାଇବ।
ମୁଁ ଖାଇବି।
ଦେଖିଆ, ଦେଖିଆ।
ଖାଇବିନି। ଦେଶୀ ଅଣ୍ଡା ଏଡ଼ିକି ଏଡ଼ିକି ହେଇଛି।
ନାଇଁ, ଏଇଟା ଯୋଉ ଏଇ ରମି ଆଣିଛନ୍ତି କି?
ଆଁ?
ଇଏ ଆମ ଯୋଉ ରମି ଦାଦା ନା କ'ଣ ରମି।
ସେ କୁଆଡ଼େ ଯାଉଥିଲେ, ବାପା ଧରିଛନ୍ତି ଘରେ କାହିଁକି ଅଣ୍ଡା, ସେ ସାଙ୍ଗେ ସାଙ୍ଗେ।
ସାଙ୍ଗମାନେ, ଦେଶୀ ଅଣ୍ଡା ବାବା ଆଣିଛନ୍ତି ଲକି ପାଇଁ, ଆଉ ସବୁଦିନ 2ଟା ଲାଗି ସେ ଖାଇବ।
ବାବା ଖାଇବେ, ମୁଁ ଖାଇବି।
ଆଉ ଅଣ୍ଡା ତମ ପାଇଁ, ତମେ ଖାଇବନି?
କେଜାଣି।
ଦେଶୀ ଅଣ୍ଡା ଖାଇଲେ ବା ଭଲ ବା, ମାନେ ଭିଟାମିନ୍ ପ୍ରବଳ ସେଥିରେ।
ଦେଶୀ ଅଣ୍ଡା ଖାଇବା କଥା।
ଅଇ।
ସିଝା ଖାଇଲେ ଭଲ, ସିଝା ହଉ ଆଉ ଥଣ୍ଡା ଫଣ୍ଡା।
ମଙ୍ଗଳା ଲାଗିଥିଲେ ଦେଖିଲ?
ଗୋଟେ ପିଲାଟା ଖାଇପାରିବନି ରେ, ପୁଚୁ ପୁଚୁ
ଆଁ?
ମୋ ଇଚ୍ଛା ହଉଥିଲା ପଡିଯିବାକୁ ଯେ କାଳେ କିଏ କଣ କହିବ ସ୍ତ୍ରୀ ଲୋକ ବୋଲି ଗଲିନି।
ପୁଚୁ ପୁଚୁ ପୁଚୁ।
କାହିଁକି କାଶୀ ସାଇଡ଼ ପୁଣି ଠିଆ ହେଇକି ଝାଡ଼ିଲେ କ'ଣ ପାଇଁ ଡକେଇଥିଲେ? ସାଙ୍ଗମାନେ, ଆଜି ଆମ ସାଇଡ଼ ଘର ସେ ମାମା ଜଣେ ହେବେ, ସେ ତାଙ୍କ ମାନେ ଆଜି ତାଙ୍କ ମଙ୍ଗଳା ଲାଗିଥିଲା, ତାଙ୍କ ଘରକୁ ଆସିଥିଲେ ଆଉ ତାଙ୍କ ଝାଡ଼ାଝଡ଼ି କରିକି ଗଲେ।
କହୁଥିଲେ ଶୁଣିବୁଲୋ, ମୁଁ ତାଙ୍କର ଯିବ ବାବା ବିକା ହେଇଥିଲେ ବାହାଘର।
ଦେଖିଲ, ତମେ ଦେଖିଲ?
ଦେଖିନି, କିନ୍ତୁ ମୁଣ୍ଡିଆ।
ତ ଆମ ଦୁଆରେ ସବୁ ଠିଆ ଦେଖିପାରିଲନି?
ଆରେ ମୁଁ ପଛୁଆ ରହିଗଲି।
ମଙ୍ଗନ ଦିନ ମଙ୍ଗନ ଦିନ ମୁକୁଳେଇଲେ କି କାନ୍ଦ, ସେମାନେ ସେଠି ଯେତେ ଲୋକ ଥିଲେ ସମସ୍ତେ ବି କାନ୍ଦିଲେ।
କାହିଁକି?
ମାକୁ କ'ଣ ଅପଟିଆ କି କ'ଣ ବୋଲି ବିକି ଦେଇଥିଲେ ମଙ୍ଗଳାକୁ ପିଲାଦିନ।
ମାନେ ବାବାଙ୍କ ପିଲା ବିକି ଦେଇଥିଲେ ବାବା?
ବାହାଘର କେମିତି କରିବେ?
ମଙ୍ଗଳା ମା କାନ୍ଦିଲେ।
ହଁ, ମଙ୍ଗଳା ମଙ୍ଗନ ଦିନ ଗଲେ, କିଣିକି ଆଣିଲେ।
ଲାଗିଥିଲେ, ଠାକୁର ଲାଗିଥିଲେ।
ହଁ, ଠାକୁର ଲାଗିଥିଲେ, କିଣିକି ଆଣିଲେ ସବୁ, ଆସି ଝଡ଼ା ଝଡ଼ି କଲେ, ସବୁ ଭଲ କଲେ, ଇଏ କଲେ, କହିଲେ ଭଲରେ ରହିବ, ତାର କିଛି ହବନି। କାନ୍ଦିଲେ ଆଉ ଏତେ ଦିନ ମୋ ପାଖରେ ଥିଲା, ଆଉ ମୋଠୁ ନେଇଯାଉଛୁ, ଆଉ ଭଲରେ ରହ, ମୁଁ ତାକୁ ଆଶୀର୍ବାଦ କରୁଛି, ଭଲରେ ରହିବ। କାନ୍ଦିଲେ, କେତେ କଥା କହି କାନ୍ଦିଲେ।
ଝିଅ ଭଳିଆ ଦେଖିଦେଇଥିଲେ ଆଉ।
ପୁଅ ଭଳିଆ, ବାବାଙ୍କୁ ବିକିଥିଲେ ମା।
ଓ ବାବା ଯେତେବେଳେ ମୁକୁଳା ହେଲେ ଯୋଉ ବାହାଘର।
ମଙ୍ଗନ ଦିନ ତାଙ୍କୁ ମୁକୁଳେଇକି ଆଣିଲେ।
ସିଏ କାନ୍ଦିଲେ ନା ମଙ୍ଗଳା ମା?
କୋଳରେ ବସେଇକି କାନ୍ଦିଲେ।
ପୁଅ ପୁଅ।
ବାବା ବିକ୍ରି ହେଇଥିଲେ ପିଲାଦିନ।
ବାବା ବିକ୍ରି ନା ମା?
ବାବା ବିକି ହେଇଥିଲେ, ମା ବିକ୍ରି କରିଥିଲା ବାବାଙ୍କୁ।
ବଚ୍ଚା, ଏଇ କଥା କହୁଛି ପରା, ବାବା ବିକ୍ରି ହେଇଥିଲେ, ମା ବିକ୍ରି କରିଥିଲେ।
ହଁ।
ତମେ ମତେ କଣ ବୁଝଉଛ ମ ନିଜେ?
ତମେ ଅଣ୍ଡା ଖାଇବା ଇଏରେ ବାଉଳି ଚାଉଳି ହଉଛ।
ହଁ ବା।
ସାଙ୍ଗମାନେ, ଗୋଟେ ପିଲା ଅଣ୍ଡା ଧରିକି ବସିଛି, ଦେଖନ୍ତୁ।
ମାମା।
କେତେ ଅଣ୍ଡା ଧରିକି ବସିଛି।
ହଁ, ତମେ ଖାଇବ, ଏଇଟା ସବୁ ରଖାହବ, ତମେ ଖାଇବ।
ଦେଶୀ ଅଣ୍ଡା ଜାଣିଛଟି?
16 ତାରିଖ ପରେ ଖାଇବ ହେଲା।
ମିଳୁନି ପ୍ରାୟ ଟାଇମ୍।
ତମ ପାଇଁ ରଖା ହବ ଫ୍ରିଜରେ ସାଇଟା ହେଇକି ଜରିରେ ବାନ୍ଧି ଦେଇକି।
ଗୋଟେ ପିଲା ଏତେ ଆଡ଼ୁ ଖରା ଧରା ଆଇଲା, କ'ଣ ସ୍ପେଶାଲ ଆଇଟମ୍ କରିବାର ନାହିଁ, ଖାଲି ଅଣ୍ଡା ଧରି।
ଖାଉ ଖାଇ।
ମୁଁ ନ ଖାଇଲେ କ'ଣ ଆଉ ସାଧା କ'ଣ ଆଉ ନାହିଁ ଭଲ ଆଇଟମ୍?
ତମେ ଆସିଛ, ତମ କ୍ୟାପ୍ କେ
ଓଉ ରାଇତା।
ତମ
ଅଛି, ବ୍ୟାଗରେ ଅଛି, ସବୁ ଅଛି।
ଏଇଟା ମୁଁ ରଖିଥିଲି ଆଗରୁ, କହୁଛୁ ଅଛି।
ଅଛି, ମୁଁ ସେଇ ବ୍ୟାଗରେ କ୍ୟାମେରା ଫ୍ୟାମେରା ସବୁ ଅଛି।
ଏଇଟା ନେଇଯିବୁ ନୂଆଟା।
କାହିଁକି? ଏ ମଙ୍ଗଳା ତମେ ଦେଖିପାରିଲନି?
ମୁଁ ଦେଖିଛି।
ଦେଖିଛୁ ଟି? ମୁଁ ବି ରେକର୍ଡ଼ିଂ କରିଛି, ଏନେ ଛାଡ଼ିବି, ସାଙ୍ଗମାନେ ସବୁ ଦେଖିବେ।
ମୁଁ ଦେଖିନି କିନ୍ତୁ।
ସାଙ୍ଗମାନେ, ମୁଁ ସେ ରେକର୍ଡ଼ିଂଟା ବି ଆପଣମାନଙ୍କୁ ପଠେଇବି, ଆପଣମାନେ ଦେଖିବେ।
ତୁ ଟିକେ କହିଥିଲି ଯିବା।
ହଉ।
ଲାଗିକି ଆଇଲୁ, ଏଇଠୁ ଯାଇନଥିଲୁ।
ମନ୍ଦିର ଯିବ। ମୁଁ ଦିନେ ଦିନେ ସବୁ ଆମ ଗାଁରେ ସବୁ ମନ୍ଦିର ସବୁ ଦର୍ଶନ କରିବି।
ଦେଖିନି, ଏମିତି ସବୁ ଯାଉଥିଲେ। ଏମିତି ସବୁ ଯାଉଥିଲେ, ମୁଁ ଦେଖିନି ମୁଁ।
ସାଙ୍ଗମାନେ ଦେଖିବେ। ନାଇଁ, ତମକୁ ଫୋନ୍ କଲି ଭାବିଲି, ତାହେଲେ ରେକର୍ଡ଼ିଂଟା ମୁଁ କରିଦେଲି, ଠାକୁରଙ୍କୁ ଲାଗିଲେ ହଠାତ୍।
ନାଇଁ, ମମି ଆଉ ମଝି ମମି ଯେତେବେଳେ ଗଲେ, ମୁଁ ପଛ ପଛ ଗଲି ଯେ, କିନ୍ତୁ ମୁଁ ଦେଖିନି ଅବଶ୍ୟ, କିନ୍ତୁ ମୁଁ ଠାକୁରଙ୍କୁ ମନରେ ମୁଣ୍ଡିଆ ମାରିଦେଇଛି।
ଆମ ଗ୍ରାମର ଗ୍ରାମଦେବୀ ନା ଆଉ।
ଗ୍ରାମଦେବୀ।
ମା ମଙ୍ଗଳା ଆମର ଗ୍ରାମଦେବୀ।
ମୁଁ ପିଲାଦିନ ମୋର ମା ମଙ୍ଗଳା, ଦେଖୁନୁ ପିଲାଦିନର ଫଟୋ ଯୋଉ ପୂଜା କରୁଥିଲି ଅଛି ଆଜି ଯାଏଁ ଫଟୋ।
ତାକୁ
ସେ ଉପରେ ଯୋଉ ମଙ୍ଗଳାଙ୍କ ଫଟୋ।
ସେଇଟା ବହୁତ ପୁରୁଣା ଫଟୋ।
ଉପରେ ଯୋଉ।
ତାପରେ ଆମେ ଯେତେବେଳେ କ୍ୱାର୍ଟର ଟିକେ ଗଲୁ, ଆମେ ଯେତେବେଳେ କଟକ କ୍ୱାର୍ଟର ଟିକେ ଯାଇଥିଲୁ, ସିଏ
ମୁଁ ଆଉଥରେ ମଙ୍ଗଳାକୁ ବୁଲିବାକୁ ଗଲି, ବାବା ଆମ ବାପା ସେଇଟା ଦେଇଥିଲେ ଅଜା, ତୁ ପୂଜା କରୁଥିଲୁ ନାଇଁ ତ ମଙ୍ଗଳା ଫଟୋ।
ଆମେ ଯେଉଁ ନୂଆ କ୍ୱାର୍ଟର, କଟକ ଟିକେ କ୍ୱାର୍ଟର ମିଳିଲା, ଯାଇଥିଲୁ, ଏଣ୍ଟ୍ରି କଲୁ ଫାଷ୍ଟ। ସେ ନନା କହିଲା ଗୋଟେ ଫଟୋ କାଢ଼, ଯେଉଁ ଫଟୋ କାଢ଼ ତମେ କାଢ଼ୁ କାଢ଼ୁ ମଙ୍ଗଳା ଫଟୋ ବାହାରିଲା ନାଇଁ?
ଫାଷ୍ଟ ହାତ ପୁରେଇକି ସେ ବ୍ୟାଗରେ ଅଣା ହେଲା ଫଟୋ, ମଙ୍ଗଳାଙ୍କ ଫଟୋ ଆଇଲା। ଯୋଉ ଘରେ ପୂଜା ହେଇକି ଯାଉଥିଲୁ ବୋଲି ଟିକେ ପୂଜା କରି ଜଗେଇଦେଲୁ, ସାଙ୍ଗେ ସାଙ୍ଗେ ମଙ୍ଗଳାଙ୍କ ଫଟୋ ଆଇଲା।
କଞ୍ଚା ଅଣ୍ଡା ଖାଇବ?
ଫଟୋଟା ତ ନା।
ହୁଁ, କଞ୍ଚା ଅଣ୍ଡା ଖାଇବ ଆଉ ଧରି ବସୁଛ କାହିଁ ତ ଥୋଉନ ତଳେ।
ଏ ବାବା ଦେଲେ ତ ସଚି ଖୋଇଲି।
ସାଙ୍ଗମାନେ, ଏଇ ଯେଉଁ ଜଣେ ଏଇଟା ଏ ତମର ହାଫ୍ ହାତ ନା ଫୁଲ୍ ହାତ?
ଆମର ସେ ଅଣ୍ଡା ଭଳିଆ ହେଇନୁହଁ।
ଏଇଟା ଫୁଲ।
ଫୁଲଟା।
ଏତିକି ତ
ଫୁଲ ଏତିକି ନାଇଟ୍ର ଏତିକି।
ନାଇଟ୍ର ସେତିକି ଥାଏ। ତମେ ଇଏ ଟିକେ ଖରାବେଳେ ଜାକି ଦେଇଥିଲା ଯେଉଁ ଭିଡ଼ିଓଟା କରିଥିଲି।
ଏତିକି କରିଦେଇଥିଲା।
ତାଙ୍କୁ ଦେଖିକି ଜଣେ ମାନେ କମେଣ୍ଟ ଦେଇଛନ୍ତି ଆଉ ହାତ ଗୋଟାରେ ପିନ୍ଧୁଛ। ଆରେ ଆମ ଘରେ ଆମେ ଯିଏ ଯାହା ପିନ୍ଧିଲୁ, ଆପଣଙ୍କୁ ଯଦି ଭଲ ଲାଗୁନି
ପୋଷାକ ଉପରେ କଣ ପାଇଁ ଯାଉଛନ୍ତି?
ହଁ, ଆପଣ ଯଦି ଭଲ ଲାଗୁନି ଦେଖିବେନି। ଆଉ ହାତ ପିନ୍ଧିଲା, ଶାଢ଼ୀ ପିନ୍ଧିବ, ଏଇଟା ପିନ୍ଧିବ।
ଆଉ ଜଣେ ବି ସେମିତି, ଆଉ ଜଣେ କମେଣ୍ଟ ଦେଇଛନ୍ତି, ବାବା ଯୋଉ ମାଙ୍କୁ।
ଯିଏ ଦେଲା ଛାଡ଼, ସେ ଲୋକ ଦେବେ, ଯେମିତି ଦେବା କଥା ଦିଅନ୍ତୁ।
ହଁ, ସିଏ
ଆଉ ଏମିତି ଆଉ ତାଙ୍କ ସାଙ୍ଗମାନେ ଆସୁ ଦର୍ଶନ କରିବେ ମା ମଙ୍ଗଳାଙ୍କୁ ଲାଗିଥିଲେ, ମୁଁ ରେକର୍ଡ଼ିଂ ବି କରିଛି।
ପଣାକୁ ତ ଭଲସେ ହେଇଥାନ୍ତେ ଯେ କଣ କହୁଛୁ?
ପଣା ନାଇଁ, ଯାତ୍ରା ନ ହଉ, ମା ଲାଗିବେ, ମୁଁ ରେକର୍ଡ଼ିଂ କରି
ଯାତ୍ରା ହବନି ଆଉ।
ହୁଁ, ଏମିତି କଥା। ଆଉ ମୁଁ ଆସୁଛି ବୋଲି ତମ ଟାଇମ୍ ପାସ୍ ହେଉନି, ଭଲ ଲାଗୁନି। ମୁଁ ତ କାଲି ତାହେଲେ ଆସିବିନି ଆଉ।
କିଏ କହୁଛି?
ସାଙ୍ଗମାନେ ମନା କରୁଛନ୍ତି, କହୁଛନ୍ତି ଆଉ ଆସନି।
ସାଙ୍ଗମାନେ ତ ମନା କରୁଥିବେ।
ସାଙ୍ଗମାନେ ସବୁ କହିଲେ।
ସାଙ୍ଗମାନେ ବହୁତ ଭଲ ପିଲା।
ଭାଇ ଆସ ଯେ, କିନ୍ତୁ ଖରାରେ ଆସନି।
ଖରାରେ ନହେଲେ ରାତିରେ ସେ ଲାଭ କ'ଣ ଯଦି ଆସ
ରାତିରେ କହୁଛି କି ମାନେ ଜଲ୍ଦି ପଳେଇ
ନା, ମୁଁ ଟିକେ ଫୁର୍ସତ ପାଇଲେ
ହେଇଯାଇଥିବ, ସେତେବେଳେ ଆସିବ ଆଉ।
ପିଲାମାନେ ବହୁତ ଭଲ, ସିଏ କାଇଁ ମନା କରିବେ?
ଥଣ୍ଡାରେ ଥଣ୍ଡାରେ।
ସାଙ୍ଗମାନେ କହୁଛନ୍ତି ସବୁ, ଆଉ ଭାଇ ତମେ ଝଡ଼ିଗଲଣି, କଳା କାଟା ପଡ଼ିଗଲାଣି, ଆଉ ତ ଖାଇବା ପିଇବା ତ ପାଉନି, ଆଉ କ'ଣ ହେବି?
ସିଏ ସାଙ୍ଗମାନେ କଣ
ତୁ ଜଣେ ଯଦି ଭାତ ରାନ୍ଧି ଦିଅନ୍ତୁ ସକାଳୁ।
ମୋତେ ରାନ୍ଧି ଆସିଛି, କିନ୍ତୁ ଟାଇମ୍ ହେଉନି। ସକାଳ 7ଟାରେ ଉଠିକି ଡ୍ୟୁଟି ଯାଉଛି।
ତାପରେ ଖରାବେଳେ ଆସି ବସେଇ ଦିଅନ୍ତୁ।
5ଟାରେ ଉଠିବା ଚେଷ୍ଟା କର।
ପଖାଳ ତ ଥରେ ହେଲେ ପଖାଳ ଖାଇପାରନ୍ତୁ।
5ଟା ଟିକେ ଉଠିବା ଚେଷ୍ଟା କର।
5ଟାରୁ 5ଟା ବେଳେ କ'ଣ କରିବି?
ଦାୟିତ୍ୱବାନ ଟିକେ ହୁଅ।
ସ୍କୁଲରେ ଥିଲା, ଏ ଯେତେବେଳେ ଟ୍ରେନିଂ କରିଥିଲା, ଚିକେନ କଷେଇକି ଦବୁ କହିବ।
ଚିକେନ କଷେଇ।
ମୁଁ ମାନେ ଭୁବନେଶ୍ୱରରୁ ପଳେଇ, ଟିକେ ଫୁର୍ସତ ମିଳେ ପଳେଇଥିଲି ମାନେ ଇଏରୁ।
ଟ୍ରେନିଂରୁ?
ହଁ।
ହାଁ, କେହି କିଛି ପାଟି କରନ୍ତିନି ତମ ଟ୍ରେନର?
ତାକୁ ଚିକେନ କଷା ହେଇକି ଦିଆ ହୁଏ।
ଇଏ ସାର୍ ପାଟି କରନ୍ତିନି?
ସେ ଲୁଚିକି ଆସେ।
ନା ରେ ପୁଅ, ତତେ ଚିକେନ କଷା ହେଇକି ଦିଆ ହୁଏନି?
ଚିକେନ କଷା ବୋଉ କରିକି ଦେବ, ମୋ ସାଙ୍ଗମାନେ ବି ଖାଇବେ।
ଏବେ ଦେଖୁଥିବେ ସେ ଭିଡିଓ, ଜାଣିଦେବେ।
ମାନେ ରାତି ରୋଲ କଲ୍ ପୂର୍ବରୁ ପହଞ୍ଚିବାର ଅଛି, ଭାଇ ମୋତେ ଏଠୁ ଆଣି ଛାଡ଼ିବ।
ବୋଉଲୋ, ମତେ ଚିକେନ କଷା। ମୁଁ ସେତେବେଳେ ଯୋଉ ମୁଣ୍ଡ ଥିଲା 2 ବାଜେ ଯାଇକି ହାଜର ନା, ଯେତେ ରାତି ହଉ ଯିବେ।
ତ ସାଙ୍ଗମାନେ, ଏଇଠି ଆମେ ବସିଛୁ ଆଉ ଭାଇ ଭାଉଜ ତ ମିସ୍ କରୁଛୁ, ଭାଇ ଭାଉଜ ନାହାନ୍ତି, ମିସ୍ କରୁଛୁ, ଆଉ କ'ଣ କରିବା। ଆଉ ଗୋଟେ କଥା, ଆମେ ଗାଁକୁ ଆସିବାର କାରଣ ହେଲା ଏଠି ଲକିର ଆସିବ ଯେଉଁ ଶ୍ରାଦ୍ଧ।
ଜାଣିଦେଇଛନ୍ତି ପିଲା ସବୁ।
ସବୁ ଆପଣମାନେ ସବୁ ଜାଣିଛନ୍ତି, ତଥାପି ମୁଁ ଆଜି ମାନେ କନଫର୍ମ କରିଦେଉଛି। ଆଉ ଶ୍ରାଦ୍ଧଖିଆ ଯେଉଁ ଆସେ, ଯେଉଁ ଭାର, ସେଇଟା ଆସିବ, କିନ୍ତୁ ଗୋଟେ ପିଲା ଖାଇପାରିବନି, ତା ମନ ଦୁଃଖ। ଆଉ ଅଣ୍ଡା ତ ଧରିକି ଟିକେ ବଇଛି, ଏଇନେ କଞ୍ଚା ଅଣ୍ଡା ଖାଇବାକୁ କହୁଛି।
ଖାଇବନି କାହିଁକି, ଖାଇବ।
କଞ୍ଚା ଅଣ୍ଡା ବାଡ଼ିছে, ମୁଣ୍ଡରେ ପକେଇ ଦିଅ। କ'ଣ ଦେଖିଆ, ଅଣ୍ଡା ଏମିତି ଫଟେଇଲ ଏମିତି କରିକି।
ଭାଇ କେମିତି ଫଟେଇଥିଲା ପିଲାମାନେ, କୁନୁ, ତା ବଡ଼ ଭାଇ କୁନୁ ଅଣ୍ଡାଟା ଧରିକି କହିଲା, ଏମିତି କିଏ ଫଟେଇ ପାରିବ, ଏମିତି କିଏ ଫଟେଇ ପାରିବ, ଏମିତି ହେଲା। ଦିଦି ଇଏ ସବୁ ତଳେ ବଇଛନ୍ତି, ଏମିତି କରିକି ଚିପି ଦେଲା ଯେ ସବୁ ତକ ତାଙ୍କ ମୁଣ୍ଡରେ।
ଆସିଲା ଆସିଲା, ଟମି ଆସିଲା, ଟମି ଆସିଲା।
ଯୋଉ ଆଙ୍କ ମାନଙ୍କୁ ଯୋଉ ବାହାରେ ଯୋଉ ଛାଡି ଦେଇଥିଲେ କୋଉଥିପାଇଁ, ସେଇଥିପାଇଁ ହାଁ, ଯୋଉ ଛାଡି ଦେଇଥିଲେ, ଯୋଉ ବାବା ମମି କହୁଥିଲେ, କହିଲେ ଶୁଣୁନ
ସେ କଥା କାହିଁ ମନେ ପକଉଛ?
ମୁଁ ଆଣିଲି।
ଛୋଟବେଳ କଥା।
କହିଲେ ଘରୁ ବାହାର, ସବୁ ଘରୁ ବାହାର।
ନାଇଁ, ବାବା କହିଲେ ବାହାରକୁ ସବୁ।
ନାଇଁ, ଭାଇରେ ମୋର କ୍ୟାରମ୍ ଖେଳୁଥିଲୁ, କ୍ୟାରମ୍ ବୋର୍ଡଟା ଭାଇ ଭାଙ୍ଗିଦେଲା ଆଡ଼ିକି।
ନାଇଁ, ତାପରେ ବାବା ରାଗି ସିନା ଇଏ କରିଦେଲେ, ବାହାରେ ସବୁ ଛାଡିଦେଲେ।
ନାଇଁ, ତାପରେ ମୁଁ ଆଣିକି ଘରେ ପୁରେଇ ଦେଇଛି। କବାଟ ଦେଇଦେଲି ବାହାର କବାଟ।
ମମି ଘରେ ଆଣି ପୁରେଇ ପିଲାଙ୍କୁ।
ବାବା କହିଲେ, ଏଠି କଣ ବସିଛୁ, ଯାଉନୁ ତାଙ୍କୁ ଆଣିବୁ। ମୁଁ କହିଲି, ମୁଁ ଆଣିବିନି, ତମେ ଛାଡ଼ିଛ, ମୁଁ ଆଣିବି।
ସେଇଠୁ ବାବା ଦେଖିବାକୁ ଗଲେ, ଆରେ ପିଲାମାନେ କୁଆଡେ ଗଲେ? ନା ମୁଁ କେମିତି ଜାଣିଲି? ମମି କହୁଛି ମୁଁ କେମିତି ଜାଣିଲି? ନା ତମେ ଜାଣିଥିବ।
ଭାଇ ରାତିରେ ବବଲ ବ।
ବାବା କହିଲେ, ଯୋଉଠୁ ଦେଖିଦେଲେ, କେମିତି ଦେଖିଲେ ମମି ବାବା?
ସାଙ୍ଗମାନେ, ଆମ ଗାଁ ହିରୋ ଇଏ।
ଘରେ ଇଏ କୋଉ ଲୁଚିବା ପିଲା।
ଆଉ ଏମିତି ନାଇଁ, ମୁଁ କେତେ ସନ୍ଧ୍ୟାବେଳେ ନା ରାତିରେ କାଟିଲେ?
ମିଛୁଆ ଦି ତିନିଟା।
ରାତି ସନ୍ଧ୍ୟା ଟାଇମ୍ରେ କାଟିଲେ ଯେ ରାତି କେତେ।
ଦିଦି ଦିଦି ପରଟା ବେଲିବ।
ଛୋଟବେଳେ ଶୁଶୁ କରିଦେଇକି ମଗରେ ରଖିଦେ, ଦିଦି ଆଉ ମମି ଯଦି ପାଣିରେ ମାନେ ପାଣି ଭାବିକି ଧୋଇବେ, ଆଖି ପଡିବ।
ସେ ଛୋଟ ଛୁଆ କଥା କହୁଛି।
ବାଳୁଙ୍ଗା, ପୁରା ବାଳୁଙ୍ଗା, ଦୁଷ୍ଟ ଥିଲେ।
ଅଣ୍ଡା ଏମିତି ଚିପା ଚିପି ହେଇକି ମୁଣ୍ଡରେ ପକା ପକି ହେବେ କିଏ କେମିତି
ଆଏ ମୁଣ୍ଡରେ ଫଟାନ୍ତିନି ଅଣ୍ଡା, ରୁପି ରୁପି ଭଲ ହୁଏନି, ମୁଣ୍ଡ ସଫା ହୁଏନି।
ତମେ ଡବଲ, ତମ ଛୁଆ ତମଠୁ ଡବଲ ହବ, ଡବଲ।
ହଉ। ହଉ, ଆଜି ରୋଷେଇବାସ ନାହିଁ ହେଲେ ଗପୁଥିବ ନା କ'ଣ?
ହଁ, ଚାଲ କରିବା।
ରୋଷେଇବାସ କର, ଖାଇ ପିଇକି ଟିକେ।
ମୁଁ ଯାଉଥିଲି, ମତେ ଡାକିକି, ଶୁଣନ୍ତୁ ସାଙ୍ଗମାନେ, ଡାକିକି ମତେ ଅଣ୍ଡା ଧରିକି ଭିଡିଓ କରୁଛନ୍ତି।
ଆଉ ଅଣ୍ଡା ଧରି ଭିଡ଼ିଓ କର।
ହଁ।
ଅଣ୍ଡା ତ ବାବା ଆଣିଛନ୍ତି, ଖାଇବ ଆଉ ଦେଶୀ ଅଣ୍ଡା ଆଉ ଆମ ଗାଁରେ ଦେଶୀ ମାନେ ଜଷ୍ଟ କୁକୁଡ଼ା ଏମିତି ଅଣ୍ଡା ଦେଲା, ଆମେ ନେଇକି ଆସିଥିଲୁ।
ତମରି ପାଇଁ ସାଇତିକି ରଖା ହବ।
ନାଇଁ।
ହଁ।
ଗୋଟେ ଦିନରେ।
ହଁ।
ସବୁ ଗୋଟେ ଗୋଟେ, ଏଇଟା ଗୋଟେ ଦିନର ଅଣ୍ଡା ତାର ମାନେ
ଗୋଟେ ଦିନ ତାର ଡେଲି ଡେଲି ଅଣ୍ଡା ନେଇ ଆସନ୍ତି ସବୁ।
ସେ ସାଙ୍ଗେ ସାଙ୍ଗେ ବାବା ଏଇଠି କହିଲେ, ସାଙ୍ଗେ ସାଙ୍ଗେ ଆଣିଦେଲା।
ଦେଲା ବା ସାଙ୍ଗେ।
କଣ ସବୁଦିନ ଦଉଛି?
ହଁ।
ସବୁଦିନ ଅଣ୍ଡା।
22ଟା ରଖିଛି।
60ଟା ରଖିଛି।
ସେଟା କୁକୁଡ଼ା ନା ଆଉ କଣ?
60ଟା କୁକୁଡ଼ା, ଗୁଣ୍ଡୁରି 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 ପକ୍ଷୀ 50ଟା, ହଂସ 7ଟା,
ଗୋଟେ କଣ ଦବ 22ଟା ଅଣ୍ଡା?
ବଡ଼ କୁକୁଡ଼ା ହେଲେ ଖରାବେଳେ ଯଦି ବଡ଼ଟେ ଦେଇଥିବ, ସନ୍ଧ୍ୟାବେଳେ ଛୋଟଟେ ଦବ।
ବତକ 15ଟା ଲେଖା।
ହଁ।
ନହେଲେ ନାଇଁ ଗୋଟେ ଥର ଦେଇଦବ, ଦିଟା ଦିଟା କେଶର ତାଙ୍କର କୁକୁଡ଼ା ଦେଇଦେଉଛନ୍ତି, ଦିଟା ଲେଖା କେଶର ବାହାରିବ।
ଡବଲ କେଶର ଭିତରେ ବାହାରିବ ଦେଖିକି।
ନାଇଁ, ଏଥିରୁ ବାହାରିବ।
ଏଥିରୁ ନୁହଁ।
ଡବଲ କେଶର ବାହାରିବ?
ହୁଁ, ଡବଲ କେଶର ତାଙ୍କର ଦିଏ।
ଏଗୁରା ଯୋଉ ଦେଶୀ କୁକୁଡ଼ା ନୁହଁ।
ଦେଶୀ ଅଷ୍ଟ୍ରେଲିଆ।
ହଁ।
ଓହୋ।
ହଉ ସାଙ୍ଗମାନେ।
ଏତେ ବଡ଼ ଲମ୍ବା ଅଣ୍ଡାଟେ ଦବ, ଏମିତି ଦିଟା କେଶର।
ହଉ, ତମେ ଯାଅ ରୋଷେଇବାସ କର, କ'ଣ ଗୋଟେ କର, ଗୋଟେ ଓଉ ରାଇତା କର, ସେ ଗୋଟେ ଯେଉଁ ଆମର ଛତୁ।
କିଛି ହବନି।
16 ତାରିଖରେ କି 15 ତାରିଖରେ ଆଇଲେ ଖାଇବୁ ସବୁ।
ଛତୁ। ଆଜି ଗାଁ ବିଲକୁ ଯାଇଥିଲି, ଗୋଟେ ଆମ୍ବ ଖାଇଗଲି, ଦାନ୍ତ ଖଟା ହେଇଯାଇଛି।
ଭଲ କରିଛ।
ଲୁଣ ଫୁଣ କିଛି ନେଇ।
ହେଁ, ଲୁଣ ଲଙ୍କା ପାଗରେ।
ମତେ କହୁଛନ୍ତି ତମ ପାଇଁ କଲିମି ଗୋଟେ। ମୁଁ କହିଲି ନାଇଁ, ମମି ଆଉ ମା ମନା କରୁଛନ୍ତି, ମୋ ପେଟ ଯୋଉ ଦରଜ ହବ ନା।
ଦରଜ ହବ।
ହଉ, ହଉ, ଯା ରୋଷେଇ କର ସାଙ୍ଗମାନେ।
ଟିକେ ଖାଇଦବ।
ଟାଟା ଟାଟା, ବାଏ ବାଏ ବାଏ। ମା ଭଳିଆ କହୁନ, bye bye bye, hi hi.
Bye bye bye. ମାଙ୍କର ସମସ୍ତେ ହାଇ ହାଇ, ତାଙ୍କୁ ସମସ୍ତଙ୍କୁ।
ହାଇ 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 ହାଇ, ମୁଁ ତ ଶିଖେଇଛି।
କହିଦେଲା 20,000 ସାଙ୍ଗ ଆସିବେ ମୋର ଆଉ ତତେ ଦେଖିବାକୁ କହୁଛନ୍ତି କଣ?
ଏ ବୋପା ମା।
ଏ ବୋପା ମା। ହଉ ହଉ, ହଜାର ରୋଷେଇ କର। ବାଏ ବାଏ ସାଙ୍ଗମାନେ, ବାଏ ବାଏ। ମୁହଁଟା ଦେଖୁନୁ।
ହ୍ୟାଲୋ, ହଁ ହଁ, ଯାଉଛି ପରା। ହଁ। ହଁ, ହଁ, ଅଟୋରେ ଯାଉଛି। ହଁ, ଯାଉଛି ପରା। କଣ ଖାଇଛୁ? ଆଉ କଣ ନେବି କହ? କଣ ନେବି? କଣ ନେବି? ଥଣ୍ଡା?
ଏଇଠି ଆସୁନୁ।
ଆଉ କଣ ନେବି କହ?
କଣ ତୋ ବିଷୟରେ କଣ ମା କହ?
ଶୁଣୁ। ଯେତେବେଳେ ତୁ ଚେଷ୍ଟା କରିବୁ, ଯେତେବେଳେ ତୋ ଧନର ଛାଇରେ ଯାଇ ବସିବ, ସେତିକିବେଳେ ମୋତେ କହିବୁ, ମନେ ରଖ।
ଘୋଡ଼େଇକି ରଖେ ମୋ ଘର ଟିକେ ମା ଟିକେ ଭାବିବ।
ହରିବୋଲ।